ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସେଥିପାଇଁ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଅକ୍ଟୋବର ମାସ 5 ତାରିଖ ଠାରୁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର କିପରି ରହିବ। ଦେଖନ୍ତୁ, ଏହି ଅକ୍ଟୋବର ମାସର ରାଶିଫଳଟି ଅନ୍ୟ ମାସ ଗୁଡ଼ିକ ପରି ସାମାନ୍ୟ ରାଶିଫଳ ନୁହେଁ। କାରଣ ଏହି ମାସରେ ଛୋଟ ବଡ଼ ଗ୍ରହଙ୍କୁ ଯଦି ଗଣନା କରାଯାଏ, ତେବେ 5ଟି ଗ୍ରହ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ଏହା ମଧ୍ୟରୁ ଗୋଟେ ଏମିତି ଗୋଚର ହେବ, ଯିଏ ବର୍ତ୍ତମାନ ସମୟରେ ଚାଲିଥିବା ଆପଣଙ୍କର ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ମିଥୁନ ରାଶିର ସମସ୍ତ ବ୍ୟକ୍ତିମାନେ, ଆପଣଙ୍କ ସମୟ ବର୍ତ୍ତମାନ ଏମିତି ଚାଲିଛି ଯେ ଆପଣଙ୍କର ଅତୀତର ଦିନ ଗୁଡ଼ିକୁ ଆପଣ ମନେ ପକାଉଛନ୍ତି ଏବଂ ଭାବୁଛନ୍ତି, କାଶ ମୁଁ ଏହି ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିପାରିଥାନ୍ତି, କାଶ ମୁଁ ଏହି ଦାୟିତ୍ୱ ନ ନେଇଥାନ୍ତି, କାଶ ମୁଁ ଏହି ଲୋକକୁ ବିଶ୍ୱାସ ନ କରିଥାନ୍ତି ଯିଏ ଆଜି ମୋତେ ଧୋକା ଦେଉଛି। ଏମିତି ବହୁତ ଗୁଡ଼ିଏ କଥା ଆପଣଙ୍କ ମନରେ ଏବେ ଘୁରି ବୁଲୁଛି ଏବଂ ଆପଣଙ୍କୁ ଚିନ୍ତିତ କରୁଛି, ଡିଷ୍ଟର୍ବ କରୁଛି ଏବଂ ଆପଣଙ୍କ ମନ ଏବେ ବ୍ୟତିବ୍ରସ୍ତ ରହିଲା ଭଳି ଆପଣ ଅନୁଭବ କରୁଛନ୍ତି। ଦେଖନ୍ତୁ, ଏହିଭଳି ଚିନ୍ତା ଆପଣଙ୍କ ସବୁବେଳେ ରହିବ, କାରଣ ଯେଉଁ ଭଲ ସମୟ ଆପଣଙ୍କର ଚାଲିଗଲା, ସେହି ସମୟରେ ଆପଣ ନିଜ ପାଇଁ ଚିନ୍ତା କରିବା ଛାଡ଼ି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ଚିନ୍ତା କରୁଥିଲେ, ସେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଛନ୍ତି ଏବଂ ତାହା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛି। କିନ୍ତୁ ଦେଖନ୍ତୁ, ଏହି ଦୁଃଖର ସମୟ ଆପଣଙ୍କୁ ମଜବୁତ କରିବ ଭବିଷ୍ୟତ ପାଇଁ ଏବଂ ଆପଣଙ୍କର ଏହି ଯେଉଁ ସମୟ ଚାଲିଛି, ସେହି ସମୟ ଆପଣଙ୍କୁ ଶିଖାଇଯିବ ଯେ ଆଗକୁ ଭବିଷ୍ୟତରେ ଭଲ ସମୟ ଆସିଲେ ଆପଣ କିଭଳି ନିଜର ଜୀବନକୁ ଆଗକୁ ଗତି କରାଇବେ। କିନ୍ତୁ ଏହି ମାସରେ କ'ଣ ପରିବର୍ତ୍ତନ ଆସିବ, କେମିତି ଆସିବ କିମ୍ବା ଆସିବ କି ନାହିଁ, ଏହିସବୁ ଭିଡ଼ିଓରେ ଆମେ ଡିଟେଲର ସହିତ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହ ଆମ ସହ ଯୋଗାଯୋଗ କରିବାକୁ ଚାହୁଁଥିଲେ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର କର୍ମକ୍ଷେତ୍ର ଏହି ଅକ୍ଟୋବର ମାସରେ। ଦେଖନ୍ତୁ, ଏହି ଅକ୍ଟୋବର ମାସ 5 ତାରିଖ ଠାରୁ ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଜବରଦସ୍ତ ପରିବର୍ତ୍ତନ ଆରମ୍ଭ ହେବା ପାଇଁ ଯାଉଛି। କାରଣ ଶନି 5 ତାରିଖରେ ବୃହସ୍ପତିଙ୍କ ନକ୍ଷତ୍ର ପୂର୍ବ ଭାଦ୍ରପଦକୁ ଗୋଚର କରୁଛନ୍ତି ଏବଂ 18 ଅକ୍ଟୋବର ପରେ ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହିବ। ସେଥିପାଇଁ ନୂତନ ଚାକିରି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ମାନ ସମ୍ମାନକୁ ଯେଉଁ ହାନି କରାଯାଉଥିଲା, ଆପଣଙ୍କ ଉପରେ ଯେଉଁ ଭୁଲ ବୁଝାମଣା, ଆପଣଙ୍କ ଉପରେ ଯେଉଁ ଭୁଲ ମିଥ୍ୟା ଆରୋପ ଲଗାଯାଉଥିଲା କିମ୍ବା ଆପଣଙ୍କର ଛୋଟ ଛୋଟ ଭୁଲକୁ କାଢ଼ି ଆପଣଙ୍କ ଉପରେ ଯେଉଁ ଦୋଷ ଲଦାଯାଉଥିଲା, ସେହି ସବୁ କ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ। ଯଦି କୌଣସି ବଡ଼ କାମ ଆପଣ ହାତକୁ ନେଉଛନ୍ତି ଏବଂ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳୁନଥିଲା, ଆପଣଙ୍କ କାମ ହୋଇପାରୁନଥିଲା, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହେବ। ଆପଣଙ୍କର ପ୍ରମୋସନର ବହୁତ ଭଲ ଯୋଗ ବନୁଛି 18 ଅକ୍ଟୋବର ପରେ ଏବଂ ପିତାଙ୍କ ଠାରୁ ମଧ୍ୟ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସପୋର୍ଟ ମିଳିବ। ତା ସହିତ ଯେଉଁମାନଙ୍କ କର୍ମକ୍ଷେତ୍ରରେ କିଛି ପୋଲିସ କେସ୍ ଚାଲିଛି, କିଛି କୋର୍ଟ କଚେରୀର କେସ୍ ଅଛି, ମାମଲା ଚାଲିଛି, ସେଥିରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଏବଂ ଯେଉଁମାନେ ଅଧିକ ଦରମା ସହିତ ଚାକିରିକି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଏବଂ ସେମାନଙ୍କୁ 18 ଅକ୍ଟୋବର ପରେ ନିଶ୍ଚିତ ଭାବରେ ଚାକିରିରେ ପରିବର୍ତ୍ତନର ସୁଯୋଗ ମିଳିବ। ଯେଉଁମାନେ ସେୟାର ମାର୍କେଟ, ଲଟେରୀ କିମ୍ବା ଏହିଭଳି କୌଣସି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ତା ସହିତ ଯଦି ଆପଣ କିଛି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଯେଉଁମାନେ ବିଦେଶରେ ଯାଇ ଚାକିରି କରିବା ପାଇଁ ଚାହୁଁଥିଲେ, ବିଦେଶରେ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ଅକ୍ଟୋବର 5 ତାରିଖ ପରେ ଶନିଙ୍କର ଗୋଚର ପ୍ରଭାବରେ ସମସ୍ତ ସମସ୍ୟା ଦୂର ହୋଇଯିବ, ବାଧାବିଘ୍ନ ଦୂର ହୋଇଯିବ। ସେମାନଙ୍କ ବିଦେଶ ଯାତ୍ରା ସହିତ ବିଦେଶରେ ଚାକିରି ମଧ୍ୟ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଦ୍ୱାଦଶ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ 9 ଅକ୍ଟୋବର ଠାରୁ ଶୁକ୍ର ହେବେ ନୀଚ। ତେଣୁକରି ଯଦି ଆପଣ ବିଦେଶ ଯାତ୍ରା ପାଇଁ କିଛି ଭୁଲ ଲୋକର ସହାୟତା ନେଉଛନ୍ତି କିମ୍ବା ବିଦେଶରେ କିଛି ଭୁଲ କାର୍ଯ୍ୟ କରୁଛନ୍ତି, 2 ନମ୍ବର କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ସମସ୍ୟା ଦେଖାଯିବ। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଆସନ୍ତୁ ତାହେଲେ ଜାଣିବା କିପରି ରହିବ ଆପଣଙ୍କର ଆର୍ଥିକ ସ୍ଥିତି ଏହି ଅକ୍ଟୋବର ମାସରେ। ଦେଖନ୍ତୁ, 27 ଅକ୍ଟୋବର ପର୍ଯ୍ୟନ୍ତ ଆୟର ସ୍ୱାମୀ ମଙ୍ଗଳ ନିଜେ ଆୟର ଭାବକୁ ସପ୍ତମ ଦୃଷ୍ଟି ଦେବେ, ମାନେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଆପଣଙ୍କ ଦୈନନ୍ଦିନ ଇନକମ୍ରେ ବୃଦ୍ଧି ହେବ। ଏବଂ ତା ସହିତ 18 ଅକ୍ଟୋବର ପରେ ଗୁରୁ ଆପଣଙ୍କର ଧନର ଭାବକୁ ଗୋଚର କରିବେ ଏବଂ ସେଠାରେ ଯେହେତୁ ଉଚ୍ଚରେ ରହିବେ, ତାହାର ଅର୍ଥ ହେଲା ଆପଣଙ୍କୁ ସବୁ ଦିଗରୁ ଲାଭ ମିଳିବ। 5 ଅକ୍ଟୋବର ପରେ ଯଦି ଆପଣ ଅର୍ଥ କେଉଁଠି ଫସିକି ରହିଛି, ଆପଣଙ୍କ ମେଣ୍ଟେନାନ୍ସ ଅର୍ଥ, ଆପଣଙ୍କ ଆଲୁମିନି, ଆପଣଙ୍କର ଶ୍ୱଶୁର ଘର ତରଫରୁ କିଛି ଅର୍ଥ ମିଳିବାର ଅଛି, ଆପଣଙ୍କ ଇନ୍ସୁରାନ୍ସ ପଇସା ହେଉ କିମ୍ବା ଆପଣଙ୍କର ସରକାରୀ ସ୍ତରରେ କୌଣସି ଅର୍ଥ ଫସିକି ରହିଛି, ଆପଣଙ୍କୁ ଏହି ସମୟ ମଧ୍ୟରେ ମିଳିଯିବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। ତା ସହିତ ଦେଖନ୍ତୁ, ଦରମା ବଢ଼ିବାର ମଧ୍ୟ 18 ଅକ୍ଟୋବର ପରେ ବହୁତ ଅଧିକ ସମ୍ଭାବନା ରହିଛି। ମୋଟା ଆକାରର ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହୋଇପାରେ। ଏବେ ଆସନ୍ତୁ ତାହେଲେ ଜାଣିବା କିପରି ରହିବ ଆପଣଙ୍କର ବୈବାହିକ ଜୀବନ ବା ବିବାହର ଯୋଗ। ଦେଖନ୍ତୁ, ଶନିଙ୍କର କ୍ରୂର ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ରହିଥିଲା, କିନ୍ତୁ 5 ଅକ୍ଟୋବର ପରେ ଶନି ଗୁରୁଙ୍କ ନକ୍ଷତ୍ରକୁ ଗୋଚର ପରେ ଆପଣଙ୍କ ବୈବାହିକ ଜୀବନରେ ସୁଧାର ହେବା ଆରମ୍ଭ ହେବ। ଆପଣଙ୍କ ବୈବାହିକ ସମ୍ପର୍କରେ ଯେକୌଣସି କାରଣବଶତଃ ଉଭୟ ଯଦି ଅଲଗା ରହୁଥିଲେ, ଉଭୟଙ୍କ ମଧ୍ୟରେ ମତଭେଦ, ଝଗଡ଼ା ଚାଲିଥିଲା, ତେବେ ସେହି ସମ୍ପର୍କରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଏବଂ ଯଦି କିଛି ସୁଧାର ନ ଆସେ, ତେବେ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, 18 ଅକ୍ଟୋବର ପରେ ଆପଣଙ୍କ ସପ୍ତମେଶ ଦ୍ୱିତୀୟ ଭାବରେ ଉଚ୍ଚରେ ରହି ଗୁରୁ ଆପଣଙ୍କର ସମ୍ପର୍କରେ ସୁଧାର ଆଣିବେ ନିଶ୍ଚିତ ଭାବରେ। ତାହା ସହିତ ଆପଣ ଯାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ମଧ୍ୟ ବିବାହ ହେବାର ଯୋଗ ବନୁଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, 9 ଅକ୍ଟୋବର ପରେ ସମ୍ପର୍କରେ ସମସ୍ୟା ଦେଖା ଦେଇପାରେ, କାରଣ ଆପଣଙ୍କର ଶୁକ୍ର ନୀଚ ହେବା ପାଇଁ ଯାଉଛନ୍ତି। ତେଣୁକରି ପ୍ରେମ ସମ୍ପର୍କରେ ଆପଣଙ୍କୁ ବହୁତ ଅଧିକ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କିମ୍ବା ଯଦି ଆପଣ ପାର୍ଟନରକୁ ଆପଣ ଚିଟ୍ କରୁଥିଲେ, ଠକୁଥିଲେ, ତେବେ ଆପଣଙ୍କର ଏହି ସମୟ ମଧ୍ୟରେ ଖୁଲାସା ହେବାର ମଧ୍ୟ ସମ୍ଭାବନା ଅଛି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତାହେଲେ ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ପାରିବାରିକ ସ୍ଥିତି, ଭୂମି, ଘର ଏବଂ ସମ୍ପତ୍ତି ଏହି ଅକ୍ଟୋବର ମାସରେ। ଦେଖନ୍ତୁ, 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭୂମି, ଘର, ଗାଡ଼ିର ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି ହୋଇଯିବ। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ଘର, ଗାଡ଼ି, ଜାଗା କିଣିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିନ୍ତୁ ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କର ନୀଚ ହୋଇଯିବେ, କିନ୍ତୁ ବୁଧଙ୍କ ସହିତ ରାଶି ପରିବର୍ତ୍ତନ ରାଜଯୋଗ ବନାଉଛନ୍ତି, ସବୁ ପରେ ମଧ୍ୟ ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବର ହୋଇ କୌଣସି ଜାଗା କିଣନ୍ତୁ ନାହିଁ, ଘର କିଣନ୍ତୁ ନାହିଁ କିମ୍ବା ଆପଣ ଗାଡ଼ି ମଧ୍ୟ କ୍ରୟ କରନ୍ତୁ ନାହିଁ, କାରଣ ଆପଣଙ୍କ ତରବର ହୋଇ ନିଷ୍ପତ୍ତିଟା ଆପଣଙ୍କୁ ପଛରେ ପଶ୍ଚାତାପ କରିବା ପାଇଁ ବାଧ୍ୟ କରିପାରେ। ସେଥିପାଇଁ ବହୁତ ଲୋକଙ୍କ ଠାରୁ ସଜେସନ୍ ନିଅନ୍ତୁ, ତାପରେ ଯାଇ ଆପଣ ସେହି ଜିନିଷକୁ କ୍ରୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଶିକ୍ଷା ଏବଂ ସନ୍ତାନର ଯୋଗ ଏହି ମାସରେ। ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ ପଞ୍ଚମ ଗୃହକୁ ବୁଧଙ୍କର ଗୋଚର ହେଉଛି, ଯିଏ ଆପଣଙ୍କର ଲଗ୍ନ ଏବଂ ରାଶିର ସ୍ୱାମୀ ଅଟନ୍ତି। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିବର୍ତ୍ତନ ଦେଖାଯିବ। ଯଦି ଆପଣ ଏହି ସମୟରେ କିଛି ପରୀକ୍ଷା ଦେବେ, ଇଣ୍ଟରଭ୍ୟୁ ଦେବେ, ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଯେଉଁମାନେ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଥିଲେ, ବହୁତ ଦିନ ହେଲା ଚେଷ୍ଟା କରି ମଧ୍ୟ ସନ୍ତାନ ପ୍ରାପ୍ତି ହୋଇପାରୁନଥିଲା, ସେମାନଙ୍କୁ ଏହି ସମୟ ମଧ୍ୟରେ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କ ସନ୍ତାନଙ୍କ ସହିତ ଯଦି ମତଭେଦ, ଝଗଡ଼ା, ମନମାଳିନ୍ୟ, ଏଇଭଳି କିଛି ଦ୍ୱନ୍ଦ୍ୱ ଭଳି ପରିସ୍ଥିତି ଚାଲିଛି, ସନ୍ତାନ ଆପଣଙ୍କ ଠାରୁ ଦୂରକୁ ଚାଲିଛନ୍ତି ଏବଂ ଆପଣଙ୍କ ସହିତ ତାଙ୍କ ସମ୍ପର୍କ ଏତେ ମଧୁର ନାହିଁ, ତେବେ 17 ଅକ୍ଟୋବର ପରେ ଆପଣଙ୍କ ସମ୍ପର୍କରେ ବହୁତ ଅଧିକ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ସନ୍ତାନଙ୍କ ତରଫରୁ ମଧ୍ୟ କିଛି ଧନ ଲାଭ ହେବାର ଯୋଗ ମଧ୍ୟ ବନୁଛି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଅକ୍ଟୋବର ମାସରେ। ଦେଖନ୍ତୁ, ଆପଣଙ୍କର ଏହି 17 ତାରିଖ ପରେ ସୂର୍ଯ୍ୟ ଯେହେତୁ ନୀଚ ହୋଇଯିବେ, ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ମୁଣ୍ଡ ବ୍ୟଥା, ଥଣ୍ଡା, ଟନସିଲ୍, ଶ୍ୱାସ ଭଳି ସମସ୍ୟା ମଧ୍ୟ ଆପଣ ଦେଖିପାରନ୍ତି। ସେଥିପାଇଁ ନିଜ ସ୍ୱାସ୍ଥ୍ୟକୁ ବହୁତ ଅଧିକ ଦାୟିତ୍ୱ ନେବାର ରହିଛି। କିନ୍ତୁ 17 ତାରିଖ ପୂର୍ବରୁ କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର କୋର୍ଟ କଚେରୀକୁ, ତେବେ ଦେଖନ୍ତୁ, ଆପଣଙ୍କର 24 ଅକ୍ଟୋବର ପରେ ଯଦି କିଛି କେସ୍ ଚାଲିଛି, ଆପଣଙ୍କର କିଛି ସ୍କାମ୍ରେ ଫସି ଯାଇଛନ୍ତି କିମ୍ବା କୌଣସି ସ୍କାଣ୍ଡେଲରେ ଆପଣ ଫସି ଯାଇଛନ୍ତି, ତେବେ ଆପଣଙ୍କ କେସ୍ରେ କିଛିଟା ବାଧା ସୃଷ୍ଟି ହୋଇପାରେ। କାରଣ ଆପଣଙ୍କର ସୂର୍ଯ୍ୟ ନୀଚ ହେବା ସହିତ ଶୁକ୍ର ମଧ୍ୟ ନୀଚ ହେଉଛନ୍ତି। ସେଥିପାଇଁ ଆପଣ ଏହି ସମୟ ମଧ୍ୟରେ ଗୁପ୍ତ ଶତ୍ରୁମାନଙ୍କ ଠାରୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଉପାୟ, ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ପ୍ରତିଦିନ ଜଳରେ ଏହି ସମ୍ପୂର୍ଣ୍ଣ ମାସଟି ଆପଣ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଘରର ପଶ୍ଚିମ ଦିଗରେ ଆପଣ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ। ଏହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।